ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ମାର୍ଚ୍ଚ 5, 1916ରେ ଜନ୍ମ ହୋଇଥିଲେ ବିଜୁ ପଟ୍ଟନାୟକ। ଆଉ ଆଜି ବି ରାଜ୍ୟ ପାଳୁଛି ପଞ୍ଚାୟତରାଜ ଦିବସ। ବିଜୁ ଜୟନ୍ତୀରେ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ, ସହରାଞ୍ଚଳ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମହାସମାରୋହରେ ପାଳନ କରାଯାଉଛି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମରେ ଫଳ ବଣ୍ଟନ କରାଯାଇଛି। ଶଙ୍ଖ ଭବନରେ ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ବରିଷ୍ଠ ନେତା। ପରେ ବିମାନ ବନ୍ଦର ପରିସରରେ ମଧ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପାର୍କ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟସ୍ତରୀୟ ଜୟନ୍ତୀ ପଞ୍ଚାୟତରାଜ ଲୋକସଭା ଦିବସ ଜୟଦେବ ଭବନରେ ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସନ୍ଧ୍ୟାରେ ଓଟିଡିସି ପକ୍ଷରୁ ପାନ୍ଥ ନିବାସରେ ଚିତ୍ରକଳା କର୍ମଶାଳା ହେବ। ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସାଇକେଲ ଶୋଭାଯାତ୍ରା, ଗଣଦୌଡ଼ ହେଉଛି। ଅପରାହ୍ନରେ ସାଧାରଣ ସଭା ଆୟୋଜନ କରାଯିବ। ନିସ୍ୱାର୍ଥପର ଲୋକସେବାର ପ୍ରତୀକ ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କ ଆମ ଦେଶ ତଥା ଜାତି ପ୍ରତି ଅମୂଲ୍ୟ ଅବଦାନ, ସଶକ୍ତ ଓ ପୂର୍ଣ୍ଣ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର ଅବିଶ୍ରାନ୍ତ ସଂଗ୍ରାମ ବିଷୟରେ ଆଲୋଚନା ହେବ। ଦଳର ସମସ୍ତ ସଦସ୍ୟ ଏକ ସମୃଦ୍ଧ, ସଶକ୍ତ, ନବୀନ ଓଡ଼ିଶା ଗଠନ ନିମନ୍ତେ ଶପଥ ଗ୍ରହଣ କରିବେ ଆଜି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଆଜି ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଏବଂ ରାଜ୍ୟବ୍ୟାପୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ଜୟନ୍ତୀ ଏବଂ ଯଦି କୁହାଯିବ ବିଜୁ ପଟ୍ଟନାୟକଙ୍କର ଯୋଉ ରାଜ୍ୟ ପାଇଁ ଯାହା ଅବଦାନ ରହିଛି, ସେ ନେଇକି ଆଜି ବିଭିନ୍ନ ସ୍ଥାନରେ ସ୍ମୃତିଚାରଣ କରାଯାଉଛି। ଏବଂ ଯେହେତୁ ବିଜୁବାବୁଙ୍କ ନାଁରେ ଦଳ ହେଇଛି ଏବଂ ବିଜୁ ଜନତା ଦଳ ତରଫରୁ ବିଜୁ ଜୟନ୍ତୀକୁ, ବିଜୁବାବୁଙ୍କର ଜୟନ୍ତୀକୁ ମଧ୍ୟ ମହା ଧୁମଧାମରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ ପାଳନ କରାଯାଉଛି ଏବଂ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ମଧ୍ୟ ବିଜୁ ଜୟନ୍ତୀକୁ ପାଳନ କରାଯାଉଛି। ଏବଂ ଦଳୀୟ କୁହାଯିବ ଯୁବ ଛାତ୍ର କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ହେଇଥିଲା ଏବଂ ରାମ ମନ୍ଦିରରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିଥିଲା ଏବଂ ଶଙ୍ଖ ଭବନ ପରିସରରେ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ ବରିଷ୍ଠ ନେତା ଯେଉଁମାନେ ରହିଥିଲେ, ସଞ୍ଜୟ ଦାସ ଶର୍ମା, ସୁଶାନ୍ତ ରାଉତ, କରିଥିଲେ ଅଶୋକ ପଣ୍ଡା ଏବଂ ମେୟର ଏବଂ ଯୋଉ କର୍ପୋରେଟର ଏବଂ ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ଏଭଳି ଭାବରେ ଯୋଉ ବରିଷ୍ଠ ନେତା ଯେଉଁମାନେ ରହିଥିଲେ, ସେମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ ଶଙ୍ଖ ଭବନରେ। ଏବଂ ଏହାପରେ ବରିଷ୍ଠ ନେତାମାନେ ଯାଇଥିଲେ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପରିସରରେ ଯୋଉ ରୋଗୀ ଯେଉଁମାନେ ରହିଥିଲେ ସେମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏବଂ ବିଜୁ ପଟ୍ଟନାୟକ ଯୋଉ ବିମାନ ବନ୍ଦର ପରିସରରେ ଯୋଉ ବିଜୁବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେଥିରେ ମଧ୍ୟ ଯାଇକି ବରିଷ୍ଠ ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ବର୍ତ୍ତମାନ ଯୋଉ ସମୟ ବା ଯୋଉ ଦୃଶ୍ୟ ଆମେ ଦେଖୁଛେ, ଇଏ ହେଉଛି ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କ ପରିସର ଦୃଶ୍ୟ। ଏଠାକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଏ ନେଇକି ସମସ୍ତ ତମାମ ଯୋଉ ବରିଷ୍ଠ ନେତା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଗମନକୁ, ଏବଂ ଏହାପରେ ସେମାନେ ଆସି ମୁଖ୍ୟମନ୍ତ୍ରୀ ଆସିବା ପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଏ ଯଦି କୁହାଯିବ ଯେ ଏହି ଦିନରେ ମଧ୍ୟ ସମସ୍ତ ସଦସ୍ୟ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ସମୃଦ୍ଧ, ସଶକ୍ତ ଏବଂ ନବୀନ ଓଡ଼ିଶା ଗଠନ ନିମନ୍ତେ ସେ ମଧ୍ୟ ଶପଥ ନେଉଛନ୍ତି। ଏବଂ ଆପଣ ଜାଣିଥିବେ ଆଗକୁ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଏଇ ଯୋଉ ବିଜୁ ବାବୁଙ୍କର ବିଜୁ ଜୟନ୍ତୀକୁ ଦଳ ଗୋଟେ ଭିନ୍ନ ତରିକା ଯଦି କୁହାଯିବ ଜୟନ୍ତୀ ପାଳନ କରୁଛି, ତା ଭିତରେ ଗୋଟେ ଭିନ୍ନ ତରିକା ରହିଛି ଏବଂ ଯୋଉଥିପାଇଁ କୁହାଯାଉଛି ଯେ ସମୃଦ୍ଧ, ସଶକ୍ତ ଏବଂ ନବୀନ ଓଡ଼ିଶା ଯୋଉ ସମସ୍ତେ ଶପଥ ଗ୍ରହଣ କରିବେ। ଏବଂ ଏଇ ଯୋଉ ଅପେକ୍ଷା ରହିଛି ବର୍ତ୍ତମାନ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆଗମନକୁ ଯଦି କୁହାଯିବ ଅପେକ୍ଷା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି ଏବଂ ଫରେଷ୍ଟ ପାର୍କ ଯୋଉ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ଆସିକି ପହଞ୍ଚି ଗଲେଣି। ଏବଂ ଏହାପରେ ସେ ତାଙ୍କର ଯୋଉ ବିଜୁ ପଟ୍ଟନାୟକଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ଏବଂ ଏଠି ବି ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଆପଣ ଜାଣିଥିବେ ଯେ ବିଜୁ ପଟ୍ଟନାୟକଙ୍କର ଯଦି ଦେଖାଯିବ ଯୋଉ ରାଜନୈତିକ ଆପଣ ଯଦି କାର୍ଯ୍ୟକଳାପ ମଧ୍ୟ ଦେଖିବେ ଯେ ସିଏ ତାକୁ କୁହାଯାଉଥିଲା ଝଡ଼ର ଇଗଲ ବୋଲି କୁହାଯାଉଥିଲା ଏବଂ ସିଏ ଜଣେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଏବଂ ଯଦି କୌଣସି ନେତା ଏଯାବତ୍ ଜନମାନସରେ ଯଦି ଅବିସ୍ମରଣୀୟ ହେଇକି ରହିଥାନ୍ତି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। କାରଣ ତାଙ୍କର ଯୋଉ ରାଜନୈତିକ ଜୀବନ ଉତ୍ଥାନ ଆଉ ପତନ ମଧ୍ୟ ଦେଇକି ଗତି କରିଥିବା ସତ୍ତ୍ୱେ ସିଏ ମାନେ ଜନମାନସରୁ ମାନେ ଏବେ ସୁଦ୍ଧା ବିସ୍ମୃତି ନାହାନ୍ତି ଏବଂ ଜନମାନସ ରହିଛି। ଦୃଶ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ଏଠି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଏଇ ଯୋଉ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି।
ତ ମହେଶ, ୟା ଭିତରେ ଆମେ ଦେଖୁଛେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଫେରିବି ଆପଣଙ୍କ ପାଖକୁ, ଜଷ୍ଟ ଟିକେ ଅପେକ୍ଷା କରିବା। ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ପୁରା ରାଜ୍ୟବ୍ୟାପୀ ଉତ୍ସବ ମୁଖର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଟ୍ୱିଟ୍ କରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଓଡ଼ିଶାର ନିର୍ମାତା, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମାଜର ସବୁ ବର୍ଗର ଲୋକଙ୍କୁ ନେଇ ବିକାଶକୁ ବଳିଷ୍ଠ କରିବା ପାଇଁ ସେ ଆଙ୍କିଥିବା ନକ୍ସା ଏବେ ଆମକୁ ମଧ୍ୟ ବାଟ ଦେଖାଉଛି। ଆସନ୍ତୁ, ସେହି ବିକାଶ ପୁରୁଷଙ୍କ ଅବଦାନକୁ ମନେ ପକାଇ ଓଡ଼ିଆ ଜାତୀୟତାର ପରିଚୟକୁ ଆହୁରି ଗୌରବାନ୍ୱିତ କରିବା, ନୂଆ ଓଡ଼ିଶା ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ପ୍ରବାଦ ପୁରୁଷଙ୍କୁ ଯୋଉ କହିପାରିବା ଜନ୍ମ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଆଜି ଦିନ ତମାମରେ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ, ଏବଂ ଶଙ୍ଖ ଭବନରେ ପ୍ରଥମେ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ ତମାମ ନେତା ଏବଂ ବିମାନ ବନ୍ଦର ପରିସରରେ ମଧ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତା ସହିତ ଆପଣ ଦେଖୁଛନ୍ତି, ବିଜୁ ପଟ୍ଟନାୟକ ପାର୍କ ପରିସରରେ ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଇଠାରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ବିଜୁ ଜୟନ୍ତୀ ଅବସରରେ। ଆଜି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛି ପୁରା ରାଜ୍ୟ ଏବଂ ତାରି ଭିତରେ ବିଜୁ ପଟ୍ଟନାୟକ ଆମମାନଙ୍କ ପାଇଁ ଯେଉଁ ବିକାଶର ପଥ, ଯେଉଁ ବିକାଶର ମାର୍ଗ ଯେଉଁଭଳି ଭାବରେ ଛାଡ଼ି ଯାଇଛନ୍ତି, ଯେଉଁ ନିସ୍ୱାର୍ଥପର ଲୋକସେବାର ପ୍ରତୀକ ବିଜୁ ବାବୁ, ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ଦେଶ ଜାତି ପ୍ରଥା ପ୍ରତି ଯେଉଁ ଅମୂଲ୍ୟ ଅବଦାନ ରହିଛି, ତାକୁ ନେଇକି ସମସ୍ତେ ଆଗକୁ ବଢ଼ନ୍ତୁ, ଆମ ରାଜ୍ୟ ଆଗକୁ ବଢ଼ନ୍ତୁ, ଏ ସମସ୍ତ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ। ସମାଜର ସବୁ ବର୍ଗର ଲୋକଙ୍କୁ ନେଇ ବିକାଶର ବଳିଷ୍ଠ କରିବା ପାଇଁ ସେ ଯେଉଁ ନକ୍ସା ଆଙ୍କିଥିଲେ, ସେ ସ୍ୱପ୍ନ ଯେଉଁ ଆଙ୍କିଥିଲେ, ସେ ସ୍ୱପ୍ନ ଯେଉଁ ଦେଖିଥିଲେ, ତାକୁ ଆମକୁ ଆଗକୁ ନେବାକୁ ହେବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଜି ଏ ବିକାଶ ପୁରୁଷଙ୍କୁ ମନେ ପକାଉଛନ୍ତି ସମସ୍ତେ, ସମସ୍ତେ ତାଙ୍କ ଅବଦାନକୁ ମନେ ପକାଉଛନ୍ତି। ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ସେ ଯେତିକି କରିଛନ୍ତି, ତାହା ସବୁଦିନ ପାଇଁ ଚିରସ୍ମରଣୀୟ ରହିବ ଏବଂ ନୂଆ ଓଡ଼ିଶା ଗଠନର ସଂକଳ୍ପକୁ ମଧ୍ୟ ଆହୁରି ଦୃଢ଼ କରିବା, ଏକଥା ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପାର୍କରେ ଅଛନ୍ତି। ସକାଳୁ ଆଜି ଦିନ ତମାମ କାର୍ଯ୍ୟକ୍ରମ ଚାଲିଛି। ଶଙ୍ଖ ଭବନଠୁ ଆୟୋଜନ ହୋଇଥିଲା କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଜୁ ପଟ୍ଟନାୟକଙ୍କ ପାର୍କ ରହିଛି ପରିସରରେ, ସେଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ ବରିଷ୍ଠ ତମାମ ନେତୃବୃନ୍ଦ ସମସ୍ତେ ସାମିଲ ହୋଇଛନ୍ତି। ପଞ୍ଚାୟତିରାଜ ଦିବସ, ଲୋକସଭା ଦିବସ ଆଜି ମଧ୍ୟ ପାଳନ କରାଯାଉଛି। ଲୋକସଭା ଭବନରେ ଆଜି ଅନୁଷ୍ଠିତ ହେବ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ମଧ୍ୟ ଆଜି ପାଳନ କରାଯାଉଛି। ସେବେଳେ ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାରା ରାଜ୍ୟ ଏବଂ ଏ ଭିତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ଦେଶର ବିକାଶ ପାଇଁ ତାଙ୍କର ଅବଦାନ ଏବଂ ଉଦ୍ୟମ ସମସ୍ତଙ୍କ ପାଇଁ ଆଦର୍ଶ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଟ୍ୱିଟ୍ କରି ସମସ୍ତ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରୁଛନ୍ତି ଏବଂ ଆଜି ବିଜୁ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ପଞ୍ଚାୟତରାଜ ଦିବସ ବି ପାଳନ କରାଯାଉଛି। ଏବଂ ମାର୍ଚ୍ଚ 5 ଆଜିର ଦିନରେ 1916 ମସିହାରେ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଯେତେବେଳେ 108ତମ ଜୟନ୍ତୀ, ତାଙ୍କର ଯେଉଁ ରହିଛି କର୍ତ୍ତବ୍ୟ ପରାୟଣ ନିଷ୍ଠା ତାଙ୍କର ଯେଉଁ ରହିଥିଲା, ତାଙ୍କର ଯେଉଁ ଦେଶ ପ୍ରତି, ଜାତି ପ୍ରତି, ଓଡ଼ିଶା ପ୍ରତି ଯେଉଁ ଅବଦାନ, ତାକୁ ଆଜି ସାରା ରାଜ୍ୟ ମନେ ପକାଉଛି। ଏବଂ ଆଜି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ହସ୍ପିଟାଲରେ, ଆଶ୍ରମ, ବାଳାଶ୍ରମରେ ସବୁଠି ଫଳ ବଣ୍ଟନ ଏବଂ ତା ସହିତ ସାଇକେଲ ରାଲି ଏବଂ ସବୁ ବିଭିନ୍ନ ପ୍ରକାର ଆୟୋଜନ ଚାଲିଛି। ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ମଧ୍ୟ ସାଇକେଲ ଶୋଭାଯାତ୍ରା, ଗଣଦୌଡ଼ ହୋଇଛି। ଏବଂ ୟା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖୁଥିଲେ ପାର୍କରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି।